ଜୟ ଜଗନ୍ନାଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି ପିଏମ୍ କିଷାନ ଯୋଜନା। ତ ପିଏମ୍ କିଷାନ ଯୋଜନା ଟଙ୍କା ଆପଣ 22ତମ କିସ୍ତିର ଟଙ୍କା ଆପଣମାନେ ପାଇପାରିନାହାନ୍ତି, ତ କେମିତି ପାଇବେ ତା ମଧ୍ୟ ମୁଁ ଆଜି ଆପଣଙ୍କୁ ଦେଖେଇବି। ତ ଆପଣଙ୍କୁ ସେଥିରେ କିଛି ରେଜିଷ୍ଟ୍ରେସନ୍ କରିବା ଯେ କି ଆପଣଙ୍କର ରହିଛି ଫାର୍ମର ରେଜିଷ୍ଟ୍ରେସନ୍। ଯଦି ଆପଣମାନେ ଫାର୍ମର ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ତାହେଲେ ସେ ଟଙ୍କା ଆପଣ ପାଇପାରିବେ ନାହିଁ। ନୂଆ ହିତାଧିକାରୀ ହେଉ କି ପୁରୁଣା ହିତାଧିକାରୀ, ଫାର୍ମର ରେଜିଷ୍ଟ୍ରେସନର eKYC ମଧ୍ୟ ଏବେ ଚାଲିଛି। ଆପଣମାନେ ଯଦି eKYC କରିନାହାନ୍ତି, ତ ଜଲ୍ଦି ଜଲ୍ଦି ପୋର୍ଟାଲକୁ ଯାଇକି ଆପଣ ବା ସେବା କେନ୍ଦ୍ରରେ ଯାଇକି ମଧ୍ୟ ଆପଣ KYC କରିପାରିବେ। ଦେଖିବା 22ତମର କିସ୍ତିର ଟଙ୍କା ଆପଣ କେମିତି ପାଇବେ, ସେଥିପାଇଁ କ'ଣ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ପ୍ରଥମତଃ ଆପଣ ଯଦି ନୂଆ ୟୁଜର୍ସ ଅଛନ୍ତି, ତ ଆପଣଙ୍କୁ ଫାର୍ମର ରେଜିଷ୍ଟ୍ରେସନ୍ ଆପଣ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଯେଉଁ ଆପଣଙ୍କର ପାନ୍ କାର୍ଡ଼ ରହିଛି, ଆଧାର କାର୍ଡ଼ ରହିଛି, ଆପଣଙ୍କର eKYC କରିବା ପାଇଁ ପଡ଼ିବ। ଯଦି ଆପଣ ନୂତନ ଚାଷୀ, ନୂଆ କରି ଚାଷ ଆପଣ ଆରମ୍ଭ କରିଛନ୍ତି ବା ଆପଣ ପିଏମ୍ କିଷାନ ଟଙ୍କା ଆପଣ ପାଇବା ପାଇଁ ଚାହୁଁଛନ୍ତି, ତ ତାହେଲେ ଆପଣଙ୍କର ଯେଉଁ ରହିଛି ଡକୁମେଣ୍ଟ ରହିଛି, ଆପଣଙ୍କୁ ଆଧାର କାର୍ଡ଼ ରହିଛି, ମୋବାଇଲ ନମ୍ବର ରହିଛି, ଆପଣ କେଉଁ ରାଜ୍ୟରେ ଆପଣ ଉପଭୋକ୍ତା ଅଛନ୍ତି, ତ ତା ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଗୋଟିଏ ରହିଛି ସ୍କେଚ୍ ରହିଛି, ସେ ସ୍କେଚ୍ରେ ଆପଣ ଦେଇସାରିକି ଆପଣ OTP ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କର ଯେଉଁ ଛଅଟି OTP code ଆସିବ, ତାକୁ ସବମିଟ୍ କରିସାରିବା ପରେ, ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ୍ ହେଇସାରିବା ପରେ ଆପଣଙ୍କର କ'ଣ କରିବେ ନା ଭେରିଫାଇ ହେବ। ତ ଭେରିଫାଇ ହୋଇସାରିଲା ପରେ ଆପଣଙ୍କ ଯାଞ୍ଚ କରିପାରିବେ, କେତେ ଦିନ ମଧ୍ୟ ତା ପ୍ରୋସେସିଂ ହେବ ତା ମଧ୍ୟ ଆପଣ କରିପାରିବେ। କିନ୍ତୁ ମାନଦଣ୍ଡ ଅନୁସାରେ ଦେଖିବା ପାଇଁ ଗଲେ ଯେ କି ଆମ ସରକାର ବା ପ୍ରଧାନମନ୍ତ୍ରୀ ଯେଉଁ ପିଏମ୍ କିଷାନ ଯୋଜନା ଟଙ୍କା ତ ଆପଣ ପାଇବା ପାଇଁ ହେଲେ ଆପଣଙ୍କୁ ପ୍ରଥମତଃ ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ eKYC ମଧ୍ୟ କରିବା ପାଇଁ ପଡ଼ିବ। କାହିଁକିନା ଏ ଟଙ୍କାର କିଛି ରୁଲ୍ ରେଗୁଲେସନ୍ ରହିଛି ଯେ କି ଚାଷୀ ଭାଇମାନଙ୍କ ପାଇଁ, ନୂଆ ଚାଷୀ ଏବଂ ସବୁ ପ୍ରକାର ସମସ୍ତଙ୍କ ଚାଷୀ ପାଖରେ ଟଙ୍କା ପହଞ୍ଚିବା ଦରକାର। ସେଥିପାଇଁ ସରକାର ମଧ୍ୟ ତା ପାଇଁ ଗୁରୁତ୍ୱ ଦେଉଛନ୍ତି। ଯେମିତି ସ୍ୱୟଂ ପଞ୍ଜୀକୃତ ଚାଷୀ, CSC ଯେମିତି ଚାଷୀ ଦେଖିବା ଦରକାର, ନୂତନ ଚାଷୀ ପଞ୍ଜୀକୃତ, ଯେଉଁମାନେ ନୂଆ ନୂଆ କରି ଆପ୍ଲାଏ କରୁଛନ୍ତି। ଆପଣଙ୍କ ହେଉଛି ଯଦି ସ୍ଥିତି ଜାଣିବାକୁ ଚାହୁଁଛନ୍ତି, ତା ମଧ୍ୟ ବି ସେଥିରେ ରହିଛି। ଆପଣଙ୍କ ମୋବାଇଲ ନମ୍ବର ମଧ୍ୟ ଆପଣ ସେଥିରେ ଅପଲୋଡ଼ କରିପାରିବେ। ଅନଲାଇନ୍ ରିଫଣ୍ଡେଡ଼ ମଧ୍ୟ କରି ପ୍ରଧାନମନ୍ତ୍ରୀ ବି ଆପଣ ରହିଛି। ହିତାଧିକାରୀ ତାଲିକା ଯେଉଁ ଆପଣ ସେ ତାଲିକାର ଉପଭୋକ୍ତା ଅଛନ୍ତି କି ନାହିଁ, ତା ମଧ୍ୟ ସେଥିରେ ସବୁ ରହିଛି। ରେଜିଷ୍ଟ୍ରେସନରେ ଆପଣ ଯାଞ୍ଚ କରିପାରିବେ। ସ୍ୱେଚ୍ଛାକୃତ ଭାବରେ ଆପଣ ଯଦି ସେଥିରେ ଟଙ୍କା ନେବା ପାଇଁ ଚାହୁଁଛନ୍ତି ବା ସାଧାରଣ ପ୍ରଶ୍ନ ଯଦି କିଛି ଆପଣ ପଚାରିବା ପାଇଁ ଚାହୁଁଛନ୍ତି ବା KCC form download, ତାର ଯେଉଁ ଫର୍ମ ରହିଛି, ଅଫଲାଇନ୍ରେ ଯେଉଁ ଫର୍ମ ରହିଛି, ଅଫଲାଇନ୍ ଜରିଆରେ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଫର୍ମଟି ମଧ୍ୟ ଏଇ ପୋର୍ଟାଲରେ ଆପଣ ଡାଉନଲୋଡ଼ କରି ନେଇପାରିବେ। କିନ୍ତୁ ତା ପୂର୍ବରୁ ଆପଣ ଡାଉନଲୋଡ଼ କରିସାରିବା ପରେ ମଧ୍ୟ ଅନଲାଇନ୍ ବି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଯଦି ଆପଣ ଅଫଲାଇନ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଇ ସେବା କେନ୍ଦ୍ରକୁ ଯାଆନ୍ତୁ।